ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ, ଛାତ୍ର ଓ ଶିକ୍ଷକ ମଧୁର ସମ୍ପର୍କ ବୃଦ୍ଧି ହେଉଛି ଭବିଷ୍ୟତ ଗଠନର ମାର୍ଗଦର୍ଶକ ବିଧାୟକ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କବିସୂର୍ଯ୍ୟନଗର ପିଏମଶ୍ରୀ ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ଆନୁକୂଲ୍ୟରେ ବିଦ୍ୟାଳୟ ପରିସର ମଧ୍ୟରେ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମର୍ଦ୍ଦରାଜ ଗେଟ୍ ପାଖରୁ ଅତିଥି ବିଧାୟକଙ୍କୁ ଫୁଲତୋଡ଼ା ଦେଇ ପାଛୋଟି ଆଣିଥିଲେ। ପ୍ରଥମେ ଶ୍ରୀ ବିଘ୍ନରାଜ ଗଣେଶଠାରେ ବିଧାୟକ ମୁଣ୍ଡିଆ ମାରିଥିଲେ। ଆକାଂକ୍ଷା ମେଳା, ଇନ୍ସପାୟାରିଂ ଓ ଓଡ଼ିଶା @2036 ଓ ଦୋକାନ ଯାତ୍ରା, ପିଏମଶ୍ରୀ ବିଜନେସ୍ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ପିଲାଙ୍କୁ ପଚାରି ବୁଝିଥିଲେ। ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କ ସଂଯୋଜନାରେ ଅତିଥିଙ୍କ ପରିଚୟ ପ୍ରଦାନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଅତିଥି ଶ୍ରୀ ଜଗନ୍ନାଥ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଧୂପଦୀପ ପ୍ରଜ୍ୱଳନ ପୂର୍ବକ ବିଧିବଦ୍ଧ ଭାବରେ ଏହାର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ। ଶିକ୍ଷାବିତ୍ ଶ୍ରୀ ହର୍ଷ ଖାଡ଼େଙ୍ଗା ସଭାପତିତ୍ୱ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ପ୍ରଧାନ ଶିକ୍ଷକ ମିହିର କୁମାର ଶତପଥୀ, ଏବିଓ ମାଧବଚନ୍ଦ୍ର ମାଝୀ, ସିଆର୍ସିସି ରବିନାରାୟଣ ବେହେରା, ମୁଖ୍ୟ ବକ୍ତା ବିଓ ଅଭିମନ୍ୟୁ ସାହୁ, ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସଭାପତି ଶ୍ରୀ ହର୍ଷ ଖାଡ଼େଙ୍ଗା, ଆସିକା ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ପଣ୍ଡା, ଦିବ୍ୟ ଜୀବନ ସଂଘ ସଭାପତି ବନମାଳୀ ଶତପଥୀ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର ବିଶ୍ୱଭୂଷଣ ପାତ୍ର, ସିଦ୍ଧେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଶୋକ କୁମାର ବେହରକ, ସ୍କୁଲ ପରିଚାଳନା ସଭାପତି ମାର୍କେଣ୍ଡ ନାହକ ଅତିଥିଗଣ ମଞ୍ଚାସୀନ ଥିଲେ। ପ୍ରାରମ୍ଭ ସଙ୍ଗୀତ ସହ ପ୍ରାରମ୍ଭ ନୃତ୍ୟ ଶିବାନୀ ଓ ଗୀତା ଦ୍ୱାରା ମଙ୍ଗଳଚରଣ ନୃତ୍ୟ ପରିବେଷଣ କରିଥିଲେ। ପ୍ରାରମ୍ଭ ଭାଷଣ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ ପିଏମଶ୍ରୀ ଉଦ୍ଦେଶ୍ୟ ସମ୍ପର୍କରେ ମତ ପ୍ରଦାନ କରିଥିଲେ। ଏକ ସ୍ମରଣିକା ପ୍ରେରଣା ଉନ୍ମୋଚନ ହୋଇଥିଲା। ବିଧାୟକ ତାଙ୍କ ଅଭିଭାଷଣରେ କହିଥିଲେ, ଛାତ୍ର ଓ ଶିକ୍ଷକ ମଧ୍ୟରେ ମଧୁର ସମ୍ପର୍କ ବୃଦ୍ଧି ହେଉଛି ଭବିଷ୍ୟତ ଗଠନର ମାର୍ଗଦର୍ଶକ।
ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ଆମର ମର୍ଦ୍ଦରାଜ ହାଇସ୍କୁଲରେ ପାଳନ କରାଯାଇଛି। ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କର ଆମ ପ୍ରତି ଭଲ ଦୃଷ୍ଟି ଅଛି, ଯଦ୍ୱାରା କି ଏ ସ୍କୁଲରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନେ କେମିତି ଆଗକୁ ଯାଇପାରିବେ। ଶିକ୍ଷା ସହିତ କ୍ରୀଡ଼ା, ବିଭିନ୍ନ ପ୍ରକାର କଳା, ନାଚ ଗୀତ କଥା କୁହାଯାଉ ଏବଂ ଯେଉଁ ଶିକ୍ଷାର ଆବଶ୍ୟକତା ଅଛି, ଗୋଟେ ଛୁଆ ପାଖରେ କ'ଣ କଳା ଅଛି, ସେ କଳାକୁ ନେଇକରି ଶିକ୍ଷକ କେମିତି ତାକୁ ଆଗକୁ ବଢ଼େଇବେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଆଞ୍ଚଳିକ ସ୍ତରକୁ କେମିତି ପହଞ୍ଚିବେ, ନିଶ୍ଚିତ କୋଉଠି ନା କୋଉଠି ଏ ଯୋଉ ଗୁଣବତ୍ତା ଶିକ୍ଷାର ଆବଶ୍ୟକତା ଥିଲା, ଏ ଡିଜିଟାଲ ଶିକ୍ଷାର ଆବଶ୍ୟକତା ଥିଲା, ଆଜି ପିଲାମାନେ ସ୍କୁଲ ମାଧ୍ୟମରେ ପାଇପାରୁଛନ୍ତି। ଏବଂ ଆଶା ରଖୁଛୁ, ଯୋଉ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ଆତ୍ମନିର୍ଭର ଭାରତ, ଏଇମାନେ ହିଁ ଦେଶର ଭବିଷ୍ୟତ। ଏମାନଙ୍କ ମାଧ୍ୟମରେ, ଏମାନଙ୍କ ଦ୍ୱାରା ହିଁ ଏ ଦେଶକୁ ଆମେ ବିକଶିତ କରିପାରିବା ଏବଂ ଏ ମାଟିର ଗର୍ବକୁ କେମିତି ଆଗକୁ ବଢେଇବା, ଏ ମାଟିର ଯୋଉ କଳା ସଂସ୍କୃତି ତାକୁ କେମିତି ବଞ୍ଚେଇବା, ନିଶ୍ଚିତ କୋଉଠି ନା କୋଉଠି ଆମ ସହାୟକ ହେବ।
Bureau report, Prerana news today.